ଗୋଦାମ ଯା, ତାକୁ 2000 ଟଙ୍କା ଦେଲି। ମୁଁ କହିଲି ଗୋଟେ ବାଦାମୀ ଚାଉଳ ଆଣିବୁ, ଆଉ ମ୍ୟାଗି 20ଟା ଖଣ୍ଡେ ଆଣିବୁ, ଅମୁଲ ଗୋଟେ କିଲିକିଆ, ସୁଜି କିଲେ ଆଣିବୁ, ଆଉ ବଡି ଫଡି କଣ କହିବେନି, କଥା ବସରେ ରହିଗଲି, ଆଉ କହିପାରିଲିନି। ସିଏ ଦେଖିଲା ବେଳକୁ 1500 ଟଙ୍କା ଗୋଟେ ଚାଉଳ ବସ୍ତା ଧରି ପଳେଇ ଆଇଛି।
30 କିଲୋ ପରା ଏଇଟା, 30 କିଲୋ।
30 କିଲୋ କଣ ହେଇଗଲା?
ନର୍ଗିସ୍ ଚାଉଳ ଆଉ।
ରୋଜଗାର ଯେତିକି ମୁଁ ସେତିକି ଖାଇବି ନା, ମୁଁ ବଡ ବଡ କଥା କାଇଁ କହିବି?
ଆରେ ରୋଜଗାର କଣ, ଆମର ଗୋଟେ ଇଚ୍ଛା ଗୋଟେ ଭଲ ଚାଉଳ ଟିକେ ଖାଇବା। ମୋ ଜାଣିଛ, ଚିକଣା ଖାଇବା ଖାଇବି, ଅରୁଆ ଭାତ।
ବାଦାମୀ ଚାଉଳଟା ଖରାପ?
ନାଇଁ, ମୁଁ ଟିକେ ଏଇଟା ଖାଇବି, ନର୍ଗିସ୍ ଚାଉଳ ଏଥର ଖାଇବି।
1500 ତ ତୁ ଏଥର ତୁ ନିଜେ ଚାଉଳ ପତ୍ର ଆଣ, ମୁଁ ପଇସା ଦେଇପାରିବିନି।
ଆଉ ମୁଁ ଚାଉଳ ଆଣିନି, ଏଇଟା ମୋ ପଇସାରେ ଆଣିଛି ବା।
ହଁ, ସତରେ? ମୋ ଦେଖା।
ଇ।
କଣ କହିବ କଣ, 1500 ଟଙ୍କା ଦେଇକି ଆଣିଛି ଚାଉଳ ବସ୍ତା ଗୋଟେ।
30 କିଲିଆଟା ବା ଏଇଟା।
ଆଉ କେଇ ଦିନ 3000 ହେଇଯିବ ଏ ଚାଉଳ।
1100 ଟଙ୍କା ଦେଇ ବାଲାମି ଖାଉଥିଲ। 30 କିଲୋରୁ କାଟିଦିଅ କେତେ ଆମର, 5 କିଲୋର ପଇସା 50 ଟଙ୍କା ଲେଖା କାଟିଦେଲେ କେତେ ହଉଛି? 250 ଟଙ୍କା, ମାନେ 1250 ଟଙ୍କା ପଡ଼ିଥାନ୍ତା 25 କିଲୋ, ଆଉ 5 କିଲୋ ରହିଗଲା ଏପଟକୁ। ହେଲା, ଏଇ ହେଲା କଥା ଆଉ।
ମୁଁ ଆଉ ଘର ଚଳେଇ ପାରିବି।